ସମ୍ବଲପୁର ରେଞ୍ଜ ଆଇଜି ଭାବେ ଯୋଗଦେଲେ ନରସିଂହ ଭୋଳ। ସେହିଭଳି ସମ୍ବଲପୁର ଜିଲ୍ଲାର ନୂଆ ଏସ୍ପି ଭାବରେ ବି ଗଙ୍ଗାଧର ଯୋଗ ଦେଇଛନ୍ତି। ଜିଲ୍ଲାରେ ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଏସ୍ପି ନିଯୁକ୍ତି ପରେ ନିଶା କାରବାର ରୋକିବା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଜନତାଙ୍କ ମତାମତ ଲୋଡ଼ି ଆଗାମୀ ଦିନରେ ପ୍ରଭାବୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି।
ରିଭ୍ୟୁ କରିବି ସବୁ ସେକ୍ସନ, ସବୁ ଥାନା ବୁଲିଲା ପରେ ଆମେ ଟାର୍ଗେଟ ସେଟ୍ କରିବୁ, ଆମର ପ୍ରାୟୋରିଟିଜ୍ ଫିକ୍ସ କରିବୁ। ସଦାବେଳେ ପୋଲିସର ପ୍ରାୟୋରିଟି ଥିବ crime prevention, crime detection, law and order. ସେଇଟା ଆମର ଫୋକସ୍ ଅଛି, କୋର୍ ଅଛି।
ସରକାର ମୋ ଉପରେ ଏଇ ଦାୟିତ୍ୱପୂର୍ଣ୍ଣ ଯେଉଁ ପୋଷ୍ଟିଂ ଦେଇଛନ୍ତି, ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ମୁଁ ଆଶା କରୁଛି ଯେ ଓଡ଼ିଶା ସରକାରଙ୍କର ପୁଲିସ ଡିପାର୍ଟମେଣ୍ଟରେ ଯେଉଁ ରିଫର୍ମସ୍ ଏବଂ ପୁଲିସ ଡିପାର୍ଟମେଣ୍ଟକୁ ଅଧିକ କ୍ରିୟାଶୀଳ, ଅଧିକ ଏଫିସିଏଣ୍ଟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସେଇଟା ଉତ୍ତରାଞ୍ଚଳରେ ଆହୁରି ଜୋରଦାର ଚାଲୁ ରହିବ, ଆଗକୁ ଆଗକୁ ଜାରି ରହିବ।